ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ସମସ୍ତେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପାଣି ପିଇଥାନ୍ତି, କିନ୍ତୁ ଆପଣ ଯେଉଁ ପାଣି ପିଉଛନ୍ତି ସେ ପାଣିରେ ସଠିକ୍ ଆପଣ ଜାଣିଯିବେ କେଉଁ ପାଣି ପିଇଲେ ଆପଣଙ୍କ ଦେହ ପାଇଁ ଭଲ, ଥଣ୍ଡା ପାଣି ନା ଗରମ ପାଣି ନା ଉଷୁମ ପାଣି। ଆଜି ସେଇ ବିଷୟରେ ଆଲୋଚନା କରିବା। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳେ, ସେ ବିଷୟରେ ଆଲୋଚନା କରିବା। ଯେମିତି ଆପଣମାନେ ଜାଣନ୍ତି, ସାଧାରଣତଃ ଅଧିକାଂଶ ଲୋକ ଥଣ୍ଡା କିମ୍ବା ସାଧାରଣ ପାଣି ପିଇବାକୁ ପସନ୍ଦ କରନ୍ତି, କିନ୍ତୁ ଗବେଷକଙ୍କ ମତ ଅନୁସାରେ ଉଷୁମ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭ ମିଳିଥାଏ। ଆପଣମାନେ ପାଣି ପିଉଥିବେ, ସମସ୍ତେ ଥଣ୍ଡା ପାଣି ପିଅନ୍ତି, କିନ୍ତୁ ଯଦି ଉଷୁମ ପାଣି ଆପଣ ପିଇବେ, ସବୁଠୁ ବଡ଼ ଭଲ ଲାଭ ହୋଇଥାଏ ଆପଣଙ୍କ ଦେହ ପାଇଁ। ଏହା ଆପଣଙ୍କର ଚର୍ମ ଏବଂ ପାଚନ ଉପରେ ମଧ୍ୟ ଭଲ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କର ଚର୍ମଜନିତ କିଛି ରୋଗ ଥାଏ କିମ୍ବା ଖାଦ୍ୟ ଯଦି ଆପଣଙ୍କର ହଜମ ହେଉନଥାଏ, ତାହେଲେ ଉଷୁମ ପାଣି ଆପଣ ପିଇବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ କ'ଣ କ'ଣ ବେନିଫିଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋଟାପଣ, ଯେମିତି ଜାଣନ୍ତି, ଆଜିକା ସମୟରେ ପ୍ରତ୍ୟେକ ଲୋକ ମୋଟା ହେଇଯାଉଛନ୍ତି, ଚର୍ବି ବଢ଼ିଯାଉଛି, ଫ୍ୟାଟ୍ ବହୁତ ମାତ୍ରାରେ ହେଇଯାଉଛି ଏବଂ ଅନ୍ନେସେସରି ମଧ୍ୟ ୱେଟ୍ ମଧ୍ୟ ବଢ଼ୁଛି। ଯଦି ଆପଣ ମୋଟାପଣ ପାଇଁ ଚିନ୍ତିତ, ଏହାକୁ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳେ ଏକ ଗ୍ଲାସ୍ ଗରମ ପାଣି ଆପଣଙ୍କ ପାଇଁ ବହୁତ ସହାୟକ ହେବ। ଯଦି ମୋଟା ଆପଣ ଅଛନ୍ତି, ତାହେଲେ ସକାଳୁ ଆପଣ ଗରମ ପାଣି କରି ଗୋଟେ ଗ୍ଲାସ୍ ପିଅନ୍ତୁ, ଉଷୁମ ପାଣି। ଗରମ ପାଣି ଆପଣଙ୍କ ଶରୀର ଗଚ୍ଛିତ ଚର୍ବିକୁ ମଧ୍ୟ ବାହାର କରିଥାଏ। ଏହା ଆପଣଙ୍କର ମେଟାବଲିଜମକୁ ମଧ୍ୟ ବଢ଼ାଇଥାଏ ଏବଂ ଚର୍ମ ଭିତରେ ଫ୍ୟାଟି ଟିସ୍ୟୁ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥାଏ। ଫଳସ୍ୱରୂପ ଆପଣଙ୍କର ଓଜନ ମଧ୍ୟ ହ୍ରାସ ପାଇଥାଏ। ପାଚନ ଶକ୍ତି, ପ୍ରତ୍ୟେକ ଦିନ ସକାଳୁ ଉଷୁମ ପାଣି ପିଇଲେ ପାଚନ ଶକ୍ତି ଉନ୍ନତ ହୁଏ। ଏହା ଖାଦ୍ୟକୁ ପଚାଇଥାଏ ଏବଂ ହଜମ କରିବାରେ ମଧ୍ୟ ସହାୟକ ହେଇଥାଏ। ତା ସହିତ ସମଗ୍ର ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିଥାଏ। ଏକ ଅନୁସନ୍ଧାନ ମଧ୍ୟ କୁହାଯାଇଛି କି ଆପଣ ଯଦି ଖାଦ୍ୟ ଖାଇବା ପରେ ଥଣ୍ଡା ପାଣି ପିଅନ୍ତି, ତେବେ ଆପଣ ଖାଉଥିବା ଖାଦ୍ୟ ଥିବା ତେଲକୁ ଏହା କଠିନ କରିଥାଏ। ଏହି କାରଣରୁ ଆପଣଙ୍କ ଅନ୍ତନଳୀ ଭିତରେ କାନ୍ଥରେ ଚର୍ବି ଜମା ହୋଇଥାଏ, ଯେଉଁ କାରଣରୁ ମଧ୍ୟ ଅନ୍ତନଳୀ କର୍କଟ ସମସ୍ୟା ମଧ୍ୟ ଆରମ୍ଭ ହୁଏ। ଯଦି ଆପଣ ଗରମ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଏ ସମସ୍ୟା କେବେ ହେବ ନାହିଁ ଏବଂ ଆପଣଙ୍କର ହଜମ ପ୍ରକ୍ରିୟା ମଧ୍ୟ ସୁସ୍ଥ ରହିବ। ତେଣୁ ଆପଣ ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣି ପିଇବା ବେଟର। ବିଷାକ୍ତ ପଦାର୍ଥ ବାହାର କରିବା, ଗରମ ପାଣି ପିଇବା ଦ୍ୱାରା ଶରୀରରୁ ଥିବା ବିଷାକ୍ତ ଟକ୍ସିକ୍ ଜିନିଷ ଗୁଡ଼ିକ, ପଦାର୍ଥ ଗୁଡ଼ିକ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆପଣ ଶରୀରରେ ଥିବା ଅପରିଷ୍କାର ପଦାର୍ଥକୁ ହଟାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ଏବଂ ବିଳମ୍ବିତ ରାତିରେ ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଦେହରୁ ଟକ୍ସିକ୍ ଗୁଡ଼ିକ ବାହାର କରିବା ପାଇଁ, ତାହେଲେ ମଧ୍ୟ ଆପଣ ଉଷୁମ ପାଣି ମଧ୍ୟ ବ୍ୟବହାର କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ଯଦି ରକ୍ତ ସଞ୍ଚାଳନ କରିବା ପାଇଁ ଚାହୁଁଛନ୍ତି, ଗରମ ଜଳରେ ଏକ ପ୍ରଭାବଶାଳୀ ଲାଭ ରହିଛି ରକ୍ତ ସଞ୍ଚାଳନ ଠିକ୍ କରିବା ପାଇଁ। ଉଷୁମ ପାଣି ପିଇବା ଦ୍ୱାରା ରକ୍ତର ସଞ୍ଚାଳନ ବୃଦ୍ଧି ପାଇଥାଏ। ଯେପରିକି ଆମେ ଆପଣଙ୍କୁ ବହୁତ କଥା ମଧ୍ୟ କହିଛୁ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଜାଣିଥିବେ କି ଗରମ ପାଣିର ଶରୀର ଚର୍ବିକୁ ମଧ୍ୟ ଜାଳିଦିଏ। ଏହା ସହିତ ସ୍ନାୟୁ ପ୍ରଣାଳୀରେ ଥିବା ଜମା ହୋଇଥିବା ଚର୍ବି ମଧ୍ୟ ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ରୋଗ ପ୍ରତିରୋଧ ଶକ୍ତି, ଯଦି ପରିବର୍ତ୍ତିତ ପାଗର ସୁସ୍ଥ ରଖିବାକୁ ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ରସ ପିଅନ୍ତୁ, ଦେଖିବେ ଶରୀର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଯେମିତି ଜାଣନ୍ତି, ଏବେ ଯେଉଁ ସମସ୍ୟା ଚାଲିଛି, ଯେଉଁ ରୋଗ ବର୍ତ୍ତମାନ ସବୁଆଡ଼େ ମଧ୍ୟ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି ଏବଂ ସେଇ ରୋଗରୁ ଉପଶମ ପାଇଁ ଆପଣଙ୍କୁ କେବଳ ରୋଗ ପ୍ରତିରୋଧ ଶକ୍ତି କିମ୍ବା ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଯଦି ରଖିବେ, ତାହେଲେ ସେ ରୋଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଆପଣ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ଗୋଟେ ଚିପୁଡ଼ି ସେ ପାଣିଟିକୁ ପିଅନ୍ତୁ, ଦେଖିବେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ମଳତ୍ୟାଗ, ଶରୀର ଜଳ ଅଭାବ ହେତୁ କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ବହୁତ ଲୋକଙ୍କର ଏଇଭଳିଆ ସମସ୍ୟା ହେଇଥାଏ, କୋଷ୍ଠକାଠିନ୍ୟ ରୋଗ ହୋଇଥାଏ।
ଯେତେବେଳେ ଆପଣଙ୍କର ଅନ୍ତନଳୀରେ ମଳ ଜମା ହୁଏ, ମଳତ୍ୟାଗ କରିବାରେ ଅତ୍ୟନ୍ତ କଷ୍ଟକର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଗରମ ପାଣି ପିଇବା ନିଶ୍ଚିତ ଉଚିତ। ଏହା ମଳତ୍ୟାଗ କରିବା ପାଇଁ ସହଜ କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ଅନୁଭବ ହୁଏ ନାହିଁ। ଛାତି ଟାଣି ହେବା, ଯଦି ବାରମ୍ବାର ଛାତି ଟାଣି ହେବା କିମ୍ବା ଥଣ୍ଡା ହେଉଛି, ତେବେ ଗରମ ପାଣି ଏକ ଔଷଧ ଭାବରେ କାମ କରିଥାଏ। ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ଗଳା ଭଲ ରହିବ ଏବଂ ଛାତିକୁ ମଧ୍ୟ ଆରାମ ମିଳିଥାଏ। ତେଣୁ ଯଦି ଥଣ୍ଡା କଫ ଜନିତ ସମସ୍ୟା ସବୁବେଳେ ଆପଣ ଲାଗି ରହୁଛି, ସବୁବେଳେ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ଉଷୁମ ପାଣି ଆପଣ ନିଶ୍ଚିତ ମଧ୍ୟ ପିଅନ୍ତୁ। ଗରମ ଗୋଟେ ଗ୍ଲାସ୍ ପାଣି ଦେଖିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ମାସିକ ଋତୁସ୍ରାବ କୁହାଯାଏ, ଯଦି ମାସିକ ଋତୁସ୍ରାବ ସମୟରେ ଯଦି ମୁଣ୍ଡବିନ୍ଧା ହେଉଥାଏ, ତେବେ ଗରମ ପାଣି ପିଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କେବଳ ଏତିକି ନୁହେଁ, ଗରମ ପାଣି ମଧ୍ୟ ପେଟର ମାଂସପେଶୀ ଟାଣି ହେବାରୁ ତୁରନ୍ତ ମଧ୍ୟ ଭଲ କରିଥାଏ। ମହିଳାମାନେ ଏହି ସମୟରେ ଉଷୁମ ପାଣି ସହ ଜିରା ମଞ୍ଜି ମିଶାଇ ନିଶ୍ଚିତ ପିଇବା ଉଚିତ। ଜଳର ଉଷ୍ମତା ପେଟର ମାଂସପେଶୀକୁ ଆରାମ ଦେଇଥାଏ ଏବଂ ମାଂସପେଶୀ ଟାଣି ହେବା, ପେଟ ମୋଡ଼ି ହେବା ସମସ୍ୟା ମଧ୍ୟ କମ୍ ହୋଇଥାଏ। ଏସିଡ଼ିଟି, ଯଦି ଆପଣଙ୍କୁ ଏସିଡ଼ିଟି ହେଉଥାଏ, ବେଶୀ ମାତ୍ରାରେ ଆପଣଙ୍କୁ ସବୁବେଳେ ଏସିଡ଼ିଟି ଲାଗି ରହୁଛି, ଗରମ ପାଣି ପିଇବା ଦ୍ୱାରା ଆର ଅମ୍ଳତା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଏକ ଗ୍ଲାସ୍ ଗରମ ପାଣି ପିଅନ୍ତି, ତେବେ ଏହା ଆପଣ ପେଟକୁ ଭଲ ରଖିବ ଏବଂ ଆପଣଙ୍କର ଅମ୍ଳତା ଭଳିଆ ସମସ୍ୟା ବା ଏସିଡ୍ ଭଳିଆ ସମସ୍ୟା ସାମ୍ନା କରିବାକୁ ପଡ଼ିବା ପାଇଁ। କାରଣ ଆଜିକା ଡେଟ୍ରେ ଦେଖିବେ, 90% ଲୋକଙ୍କର ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ଲାଗି ରହୁଛି। ତେଣୁ ଗରମ ପାଣି ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ପିଅନ୍ତୁ, ଦେଖିବେ ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବା ଆରମ୍ଭ ହେବ। ଯଦି ବେକରେ ଗଳାର ଯନ୍ତ୍ରଣା ଅନୁଭବ କରୁଥାନ୍ତୁ, ତାହେଲେ ମଧ୍ୟ ଏ ଉପାୟ ମଧ୍ୟ କରନ୍ତୁ। ଆଜିକାଲି ପାଣିପାଗ ବଦଳୁଛି, ଏଭଳି ପରିସ୍ଥିତିରେ ଅନେକ ଲୋକ ଗଳାର ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଯଦି ଆପଣ ମଧ୍ୟରେ ଏ ସମସ୍ୟା ଭୋଗୁଛନ୍ତି, ତେବେ ଆଜିଠାରୁ ଗରମ ପାଣି ପିଇବା ଆରମ୍ଭ କରନ୍ତୁ। ଉଷୁମ ପାଣି ଗଳାକୁ ଶୁଷ୍କତା ସମାପ୍ତ କରିଥାଏ ଏବଂ ଥଣ୍ଡା ଗଳା ଯନ୍ତ୍ରଣା ଉଷୁମ ପାଣି ପିଇବା ଉତ୍କୃଷ୍ଟ ପ୍ରାକୃତିକ ଉପଚାର। ତେଣୁ ମନେ ରଖନ୍ତୁ, ଯଦି ଆପଣଙ୍କ ଥଣ୍ଡା କଫ କିମ୍ବା ଆପଣଙ୍କ ଗଳା ସବୁବେଳେ ରହୁଛି ବଥା, ତାହେଲେ ଉଷୁମ ପାଣି ପିଇବା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଏ ସମସ୍ୟା ମଧ୍ୟ ବହୁତ ଉପଶମ ମିଳିବ। ଅକାଳ ବୃଦ୍ଧାବସ୍ଥା, ବହୁତ ଲୋକଙ୍କୁ ଦେଖିବେ ଏବେ ବୟସ ବହୁତ କମ୍ ଥାଏ, କିନ୍ତୁ ବୃଦ୍ଧ ଭଳିଆ ଦେଖାଯାଉଛନ୍ତି। ଉଷୁମ ପାଣି ପିଇବା ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମହଙ୍ଗା ପ୍ରସାଧନ ସାମଗ୍ରୀ କିଣିବା ପରିବର୍ତ୍ତେ ଆପଣଙ୍କୁ କେବଳ ଏହି ସହଜ ପ୍ରାକୃତିକ ଉପଚାର କଲେ ଆପଣ ତ୍ୱଚାକୁ ସୁସ୍ଥ ଏବଂ ଚମକାଇବା ସାହାଯ୍ୟ ମଧ୍ୟ କରିଥାଏ। ତ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ୟଙ୍ଗ ରହିବା ପାଇଁ ପ୍ରତ୍ୟେକ ବହୁତ ଦିନ ପର୍ଯ୍ୟନ୍ତ, ତାହେଲେ ଆପଣ ପ୍ରତ୍ୟେକ ଦିନ ଉଷୁମ ପାଣି ବା ଗରମ ପାଣି ଟିକେ ଟିକେ ପିଅନ୍ତୁ ସକାଳୁ ଗ୍ଲାସ୍। ଦେଖିବେ ନିଶ୍ଚିତ ଆପଣଙ୍କ ଅକାଳ ବୃଦ୍ଧ ଅବସ୍ଥା ବା ବୟସ ଥାଉ ଥାଉ ବୃଦ୍ଧ ଦେଖାଯିବା, ଏ ସମସ୍ୟା ମଧ୍ୟ ଆପଣଙ୍କୁ ହେବ ନାହିଁ। ତେଣୁ ଆପଣମାନେ ଉଷୁମ ପାଣି ସକାଳୁ ନିଶ୍ଚିତ ପିଅନ୍ତୁ। ପ୍ରତିଦିନ ଉଷୁମ ପାଣି ପିଇଲେ ଆପଣ ଅକାଳ ବୃଦ୍ଧାବସ୍ଥାକୁ ରଖିପାରିବେ, ତ୍ୱଚାକୁ ପୁନର୍ବାର ଯୁବକ କରିପାରିବେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଏବଂ କ୍ଷତିକାରକ ମୁକ୍ତ ରେଡ଼ିକାଲ ଦ୍ୱାରା ପ୍ରଭାବିତ ଚର୍ମ ଟିସୁକୁ ମଧ୍ୟ ଭଲ କରିଥାଏ। ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ଚର୍ମର ନମନୀୟତା ବଢ଼ିଥାଏ, ଫଳସ୍ୱରୂପ ନଷ୍ଟ ହେଉଥିବା ଚର୍ମକୁ କୁଞ୍ଚିତ ମୁକ୍ତ କରିଥାଏ ଏବଂ ସୁନ୍ଦର ମଧ୍ୟ ଆପଣ ଦେଖାଯାଇଥାନ୍ତି। ବହୁତ ଲୋକ ମଧ୍ୟ ଦେଖିବେ ବୟସ ଥାଉ ଥାଉ ଚେହେରା ବହୁତ କୁଞ୍ଚି କୁଞ୍ଚା ହେଇଯାଇଥାଏ, ମୁହଁର ଦେଖିବେ ଝୁରିଆ ଆସି ଯାଇଥିବ, କୁଞ୍ଚି କୁଞ୍ଚା ହେଇଥିବ। ଯଦି ଗରମ ପାଣି ଯେଉଁ ଲୋକ ପିଉଥିବ, ସେ ଲୋକ ଦେଖିବେ ତା ଚେହେରା ଗ୍ଲୋ କରିବା ସହିତ ୟଙ୍ଗ ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସୁନ୍ଦର ମଧ୍ୟ ଦେଖାଯିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ସମୟରେ ଯେଉଁ ରୋଗ ତ ବହୁତ ମାତ୍ରାରେ ବ୍ୟାପୁଛି, ତେଣୁ ଆପଣ ସକାଳୁ ପ୍ରତ୍ୟେକ ଦିନ ଖାଲି ପେଟରେ ଗରମ ପାଣି ସହିତ ଗୋଟେ ଲେମ୍ବୁ ଚିପୁଡ଼ି ପ୍ରତ୍ୟେକ ଦିନ ଖାଆନ୍ତୁ। ଦେଖିବେ ଆପଣଙ୍କ ଦେହରୁ 90% ରୋଗ ଭଲ ହେବା ଆରମ୍ଭ ହେବ ଏବଂ ଆପଣଙ୍କ ବଡି ମଧ୍ୟ ଫିଟ୍ ରହିବ। ବହୁତ ଲୋକ ମଧ୍ୟ କ'ଣ କରିଥାନ୍ତି, ସକାଳୁ ଉଠିବା ପରେ ଟିକେ ଅଳସୁଆ ହେଇଥାନ୍ତି। ସେମାନେ ଯଦି ପ୍ରତ୍ୟେକ ଦିନ ଉଠିଲା ପରେ ଯଦି ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି କିମ୍ବା ଯଦି ଆପଣ ଲେମ୍ବୁ ମହୁ ଖାଇପାରିବେ, ଭଲ କଥା। ଯଦି ସେ ଜିନିଷ ବି ଆପଣଙ୍କର ପସନ୍ଦ ନାହିଁ, କେବଳ ଉଷୁମ ପାଣି ମଧ୍ୟ ଗୋଟେ ଗ୍ଲାସ୍ ଆପଣ ଖାଆନ୍ତୁ। ଦେଖିବେ ଆପଣଙ୍କୁ କେତେ ଫ୍ରି ଲାଗିବ ଏବଂ ବଡି ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବ ଏବଂ ତା ସହିତ ଆଗକୁ ମଧ୍ୟ ବଢ଼ିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣି ବା ଗରମ ପାଣି ଯଦି ଆପଣ କରି ପିଉଛନ୍ତି ପ୍ରତ୍ୟେକ ଦିନ, ଆପଣଙ୍କର ଦେହରୁ ବହୁତ କିଛି ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ବହୁତ କିଛି ମଧ୍ୟ ବେନିଫିଟ୍ ପାଇବେ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦେବି ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମଧ୍ୟ ମିଳିଯିବ। ଚାହିଁଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୁସ୍ଥ ରୁହନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ। ଲକଡାଉନ୍ ଯେହେତୁ ବର୍ତ୍ତମାନ ଚାଲିଛି, ଘରେ ବିନା କାରଣ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନଥାଏ, ତାହେଲେ ମଧ୍ୟ ଘରକୁ ବାହାରନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ, ଫ୍ୟାମିଲି ସୁରକ୍ଷିତ ରହିବେ। ତେଣୁ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ସଂସାର ସବୁ ସୁରକ୍ଷିତ ରହିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନ କଟାଥାନ୍ତୁ ଏବଂ ସବୁବେଳେ ଜୀବନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।